ହ୍ୟାଲୋ ଭାଇ, ନମସ୍କାର। ମୁଁ ବିକ୍ରମ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ଏକ ଭିନ୍ନ ଭିଡ଼ିଓ, ଖା ପିଅ ଭିଡ଼ିଓ, ଗୋଟେ ଖାଇବା ଉପରେ ଗୋଟେ ଭିଡ଼ିଓ ବନିଆଲା ଆଜି। ଚାଲନ୍ତୁ, ଗାଁରେ ରହିଲେ କେମିତି ମଜା। ମୁଁ ଆଜି ଗୋଟେ ଦିନ ଛୁଟିରେ ଅଛି, କେମିତି ମଜା କ'ଣ। ଏଠି ଆମ ସାନ ଭାଇମାନେ ସବୁ ଅଛନ୍ତି। କଞ୍ଚା ଆମ୍ବ ଖିଆ ହେବ, ପାଚିଲା ଆମ୍ବ ତ ଖାଇତେ, ଆଜି କଞ୍ଚା ଆମ୍ବ ଖିଆ ହେବ। ଏଠି ଲୁଣ ଲଙ୍କା ଏଠି ଚୁରା ହେଇଯାଇଛି। ଲୁଣ ଲଙ୍କା ହେଇଛି। ବର୍ତ୍ତମାନ ବି ପିଲା କଞ୍ଚା ଆମ୍ବ ପାଇଁ ଯାଇଛନ୍ତି, ଆମ୍ବ ନେଇକି ଆସିଲେ ଆମେ ଏଠି ବସିକି ଖାଇବୁ। ଏଠି ବସିଛୁ, ଭଲ ସୁଲୁ ସୁଲୁ ପବନ ହେଉଛି ବାତ୍ୟା ସ୍ଥଳୀରେ। ଦେଖନ୍ତୁ, ଚାଲିଛି ସବୁ ପବଜି ମାଡ଼ ଚାଲିଛି। ଯିଏ ଯେମିତି କରୁଛି। ଏଠି ଗୋଟେ ବସିକି ତାର ସେ ମୋବାଇଲ ଚିପୁଛି। ଚାଲନ୍ତୁ, ଲୁଣ ଲଙ୍କା ଦେଖିବା କେମିତି ହେଇଛି। ଦେଖନ୍ତୁ, କୁକୁରମାନେ କେମିତି ଏଠି ଶୋଇଛନ୍ତି, ଆରାମସେ ଶୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ପୁରା ସୁଲୁସୁଲିଆ ପବନରେ ଶୋଇଛନ୍ତି। ଆଉ କେଉଁ ଗାଁ କୁକୁର ଏମିତି ସୁବିଧା ପାଇନଥିବେ। ଏତେ ଇଏ ଯେତେ ସୁବିଧା ପାଆନ୍ତି, ଆରାମସେ ଖାଉନ୍ତି ପିଅନ୍ତି, ଆସିକି ଶୋଉଛନ୍ତି। ଆଉ ଇଏ ଗୋଟେ କୁଡ଼ିଆ ଘର। ଏଠିକି ସକାଳୁ ଯିଏ ଥରେ ଖାଇକି ପଳେଇ ଆଇଲା, ଆଉ ଯିବା କଥା କହିବନି କାମ ନ ତାକୁ ପୁରା ନିଦ ହେଇଯିବ। ଯାହା ଯେମିତି ହେଲେ ଖେଳ ପ୍ରେମ ଗୋଟେ ଏଠି ଲାଗିଯିବ। ଏଠିକି ଯାହା ଆସିଲା କ'ଣ ସବୁ ପ୍ରକାର ଖେଳ ଏଠି ହେଉଛି। ପବଜି ଧରି ଲୁଡୁ, ଯେତେ ପ୍ରକାର ଯାହା ହବା କଥା ସଂସାରରେ ଅଛି, ମଜା ନେବା କଥା ଗାଁରେ ଏଇଠି ହେଉଛି ସବୁ। ଏଇଠି ଇଏ ଗୋଟେ ହେଇଛି, ଏଠି ତାର ଚାଲିଛି। ଏଠି ଏଇଠି ଗୋଟେ ଶୋଇଛି ସକାଳୁ ଆସିକି। ଏଠି ଦୁଇ ଜଣ ପିଲା ଖେଳୁଛନ୍ତି। କୋଡ଼ିଆ ଘର ତ ଗଣ୍ଡା ଖେଳ, ଏଇଟା ଗୋଟେ କୋଡ଼ିଆ ଘର। ପିଲା ତ ଯାଇଥିଲେ ଆମ୍ବ ପାଇଁ, ଆମେ ବି ଆଇଛୁ ଆମ୍ବ ପାଇଁ। ଆମ୍ବ ନେଇକିରି ଗଲେ ବାତ୍ୟା ସ୍ଥଳୀରେ ଖାଇବା ଖିଆ ହବ। ଆମ୍ବ ପୁଣି ଆମର ନୁହଁ, ପର ବାରିରୁ ଆମ୍ବ ଚୋରି ହବ। ଆଉ ଯୋଉ ଆମ୍ବ ଚୋରି ଖାଇବୁ, ଲୁଣ ଲଗା ଦେଇଛୁ। ଚାଲ। ଦେଖନ୍ତୁ, ଏଇଠି ଆମ୍ବ ଯାଇକି ଉପରେ ଅଛି, କ'ଣ କହିଲନି। ଆମେ ଦିଟା ଚୋର ଆଇଥିଲୁ, ବର୍ତ୍ତମାନ ଇଏ ଦିଟା ଚୋର ଆଇଲଣି। ଗାଁରେ ରହିଲେ ତ ସବୁ ଏମିତି ମଜା। ଆଉ କାହା ବାରିରେ ଆମ୍ବ ଖିଆ ହବ। ପାଚିଲା ଆମ୍ବ ତ ଆପଣମାନେ ଖାଉଥିବେ, ଆମେ କଞ୍ଚା ଆମ୍ବ ଆଜି ଖାଉଛୁ। ଏଇ ଯୋଉ ଦିଟାକ ଆମ୍ବ, ଦିଟା ଏଡ଼େ ବଡ଼ ଗଛ ଖୋଜି ଖୋଜି ବର୍ତ୍ତମାନ ପାଇଁ ଆମ୍ବ ପାଇଲୁନୁ। ଏଠି ଶିକାରୀ ତାକୁ ଝଡ଼େଇବେ। ଦେଖନ୍ତୁ, ଆଜି ଛୁଟି ରହିଲୁ, ଏଇ କାମ ଆମର ହଉଛି। ଆଉ ହେଇଛି, ଏକାଥରକ ଯୋଡ଼ାକୁ ଇଏ କରିଦେଇଛି। ଆମ୍ବ ଯୋଡ଼ାକ ଏକାଥରେ ଗଳେଇ ଦେଇଛି, ଆମ୍ବ ଦିଟା ଗୋଟା। ଏଇ ପୁରା ପ୍ରବଳ ଶିକାରୀ।
ପେଣ୍ଟରେ ନସା ଲାଗିଛି।
ଆଉ ଗୋଟେ କୋଉଠି?
ମତେ ବି ଦେଖାଯାଉନି। ଚାଲ, ହେଇଗଲା ଆମର।
ହଉ।
ଆମର ହେଇଗଲା।
ଆମର।
ବର୍ତ୍ତମାନ ଏବେ ଦିଟା ଆମ୍ବ ହେଇଗଲା, ମିଠା ଆମ୍ବ। ଆମେ ଯାଉଛୁ ବାତ୍ୟା ସ୍ଥଳୀରେ ବସିକି ଲୁଣ ଲଙ୍କା ଲଗେଇକିରି ଆମ୍ବ ଖିଆ ହବ।
ପୁରା।
ଦେଖନ୍ତୁ, ଆମର ଲୁଣ ଲଙ୍କା ବି ଆସିଯାଇଛି। ଲୁଣ, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଆଉ ଜିରା ଲଙ୍କା ଗୁଣ୍ଡ, ଧନିଆ, ଲୁଚି ମସଲା, ଲଙ୍କା ଗୁଣ୍ଡ ସବୁ ପଡ଼ିଛି। କଞ୍ଚା ଲଙ୍କା ବି ହେଇଛି। ଏଇ ଆମ୍ବ
ପୁରା ନଡ଼ିଆ ଭଳିଆ।
ବର୍ତ୍ତମାନ ଦେଖ, ଆମ୍ବ ଭଙ୍ଗା ହେଲା। ତାକୁ ଆସିକି
ଚାକୁ ହେଇଯାଇଛି।
ବର୍ତ୍ତମାନ
ତୁମର ସେ ଯଦୁଆ ବଡ଼ା ବିସ୍କୁଟ କଣ ଖାଉଛନ୍ତି ଯେତେବେଳକୁ।
ଲୁଣ ଲଙ୍କା ଆସିଗଲା, ଦେଖନ୍ତୁ ପୁରା ହେଇଛି।
ଓ, ପୁରା ରେଡି।
ଜହ ଲଙ୍କା ହେଇଛି।
ଧର ସନ୍ଦିର ଫାଳ ଫାଳେ।
ଉଡ଼ିଯିବ ଏଇଟା, ନା ଉଡ଼ିଯିବ ଭାଇ, ଯେମିତି ପୁରା ଫଡ଼ିଆ।
ଏଇ ଯେମିତି ଆମ୍ବ ଲୁଣ ଲଙ୍କା ଲଗେଇବେ, ଦେଖନ୍ତୁ ଏମିତି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଖାଉଛୁ ଆଉ ଗୋଟେ ଆମ୍ବ ଦିଟା। ଏଇଟା ପୁରା ପିଓର ମିଠା କି ନାହିଁ ଏବେ ଜାଣିବା। ମିଠା ଅଛି। ଆପଣମାନେ କ'ଣ କେବେ ଖାଇଛନ୍ତି ଏମିତି ଆମ୍ବ? ଆପଣମାନେ ତ କେବେ ଖାଇନଥିବେ। ଯଦି ଖାଇନଥିବେ, ଯାଆନ୍ତୁ କୋଉ ଗାଁ ଗହଳି ବସିବେ, ଯଦି ଟାଉନ୍ ଲୋକ ହେଇଥିବେ, ଗାଁ ଗହଳି ଯିବେ, ଆମ୍ବ ଏମିତି କରିବେ, ଲୁଣ ଲଙ୍କା ନେଇକି ଖାଇବେ, ମସ୍ତ କହିବେ। ଆମ ଗାଁ ଲୋକେସନ୍ ଦେଇଦେବେ, ଆସିବେ, ଏମିତି ଆମ୍ବ ବାରିବାକୁ ଯିବା, ଖାଇବେ।
ଆଉ ଗୋଟେ ମଜା କରିବା, ଗୋଟେ ଦିନ ଆସିବେ, ବନ୍ଦ କରି ନ୍ୟାଚୁରାଲ ମଜା ନିଅନ୍ତୁ।